Welcome back to the channel. Hello, କେନ୍ ହ୍ୟାଲୋ କରିଦେଲୁ?
Hello everyone, ନମସ୍କାର।
ହ୍ୟାଲୋ ଆଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି କ'ଣ କହିଲେ ତ ଡ୍ୟାନ୍ସ କସରତଟା ଚାଲିଥିଲା। ଆଜି ଫାଇନାଲ ରିହର୍ସାଲ ଆଉ କାଲି ହେଉଛି ଆମ ରିଏଲ୍ ଷ୍ଟେଜ୍ ଶୋ। ଉତ୍କଳ ଦିବସ କାଲି ସେଲିବ୍ରେଟ୍ ହେଉଛି। ହଁ, ତ ଆଜିର ପ୍ଲାନ୍ କ'ଣ କହିଲେ, କିଆନ ତ କିଆନ ଆମର ରହିବ, ବାପା ପାଖେ ଯିବ ସପିଂ କରିବା ପାଇଁ। କାଲି ଏମିତିରେ ବି ଭାଗ ଭାଗ ରହିବ ଆମମାନଙ୍କର ସବୁ ଡ୍ରେସିଂ। ସକାଳୁ ଷ୍ଟାର୍ଟ ହେଲେ, ମାନେ ସକାଳୁ ମାନେ ଖରାବେଳୁ ଷ୍ଟାର୍ଟ ହେଲେ ସନ୍ଧ୍ୟାବେଳୁ ଯାଇ ସରିବ। ଯେହେତୁ ଆମେ 6 ଜଣ ଅଛୁ, ତ ଆଉ ଆମର ଗ୍ରୋସରୀ ସପିଂ ହେଇପାରିବନି। ରହ। ତ କିଆନ ଆଉ ବାପା ମିଶିକି ଯିବେ ଏବେ କୁଆଡ଼େ ସପିଂ କରିବାକୁ, ୱିକେଣ୍ଡ ଗ୍ରୋସରୀ ସପିଂ କରିବା ପାଇଁ ଏବେ ଯିବେ ଦୁଇ ଜଣ ଯାକ। ଆଉ ମୁଁ ଡ୍ରେସ୍ ତ ପିନ୍ଧି ସାରିଲିଣି, ବାକି ରେଡ଼ି ହେବି। ରେଡ଼ି ହେଇକି ଟିକେ ବାହାରିବି ଯିବା ପାଇଁ ମୋର ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ହଁ, ଆମର ଯେଉଁ କୋରିଓଗ୍ରାଫର ସେ କହିଛନ୍ତି କି ଘଣ୍ଟାଟେ 2 ଘଣ୍ଟା ପାଇଁ ଆସିକି ସେ ପଳେଇଯିବେ। ତ ପ୍ରଥମ ହୋପଫୁଲି ଆମର ଡ୍ୟାନ୍ସଟା ପ୍ରଥମ ହେଇଯିବ, ତାପରେ ବାକି ଯେତିକି ପ୍ରୋଗ୍ରାମ୍ ଅଛି ସେଟା ହେବ, ମାନେ ରିହର୍ସାଲ୍। ଆଉ ତାପରେ କାଲି ସିକ୍ୱେନ୍ସ ଅନୁସାରେ ସେମାନେ କହିବେ ଆଉ କୋଉଟା କାହା ବଦଳ। ଆଜି ଆକ୍ଚୁଆଲି ଏମିତି ହେବା କଥା କି ସିକ୍ୱେନ୍ସ ଅନୁସାରେ ଯୋଉଟା ଯେମିତି ହେବା କଥା ସେଟା ହେବା କଥା। ବଟ୍ ଯେହେତୁ ଆମ କୋରିଓଗ୍ରାଫର ଘଣ୍ଟାରେ 2 ଘଣ୍ଟା ପାଇଁ ଆସୁଛନ୍ତି ସବୁ, ସେ କହିଲେ ସିଏ ଯୋଉଟା ପର୍ଟିକୁଲାର ଶିଖେଇଛନ୍ତି ସେଇଟା ପ୍ରଥମେ ଶିଖେଇଦେବେ, ତାପରେ ବାକି ଗୁଡ଼ାକ ସବୁ କଣ୍ଟିନ୍ୟୁ କରିବେ। ତ ସେଥିପାଇଁ ଭାଗ ଭାଗ ହେଇ ଯିବାକୁ ପଡ଼ିବ। ମୁଁ ଗୋଟେ ସାଙ୍ଗଟାକୁ କହୁଛି ମୋତେ ନେଇକି ଛାଡ଼ିବ। ଅଲରେଡ଼ି ଲେଟ୍ ହେଲାଣି। ଆମର ପ୍ଲାନିଂ ଏମିତି ଥିଲା କି 7ଟାରୁ ବାହାରିବାକୁ, ଅଲରେଡ଼ି 7:40 ହେଇସାରିଲାଣି, ମାନେ ପହଞ୍ଚୁ ପହଞ୍ଚୁ 8ଟା ପରେ ହେଇଯିବ, ଟ୍ରାଫିକ୍ ଯଦି ଥିବ। ଚାଲନ୍ତୁ, ମୁଁ ବାହାରିବି ଏବେ ଯିବା ପାଇଁ। ମୋ ସହ ଯିବେ ସପିଂ ମଲ୍ ଯିବେ। ସପିଂ ମଲ୍ ସପିଂ କ'ଣ ଆଣିବୁ ସୁକୁନି? ସପିଂ ମଲ୍ରୁ କ'ଣ ଆଣିବୁ? Chips, chocolate?
Chocolate.
Chips, chocolate. You like chips and chocolate?
You want to see chocolate?
Chocolate? Yes. ତୁମ କାଣ୍ଡୁଟା କି ତୁମ ଗୁଡ୍ ପୁଣି ତୁମ କାଣ୍ଡୁ ବୟ ନା ଗୁଡ୍ ବୟ?
Good boy.
Good boy କି ମୋ ସେଟା ଗୁଡ୍ ବୟଟା। ଓକେ ଓକେ, ଚାଲ।
ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚି ସାରିଲିଣି ହଲ୍ରେ। ମାନେ ଅଲରେଡ଼ି ମୁଁ ଲେଟ୍ ଅଛି। ଏତେ ସବୁ ଲୋକ ଦେଖନ୍ତୁ, ସବୁ ଆସି ସାରିଲେଣି। ଆଉ ଯେହେତୁ ଆମ ଗ୍ରୁପ୍ର ମୁଁ ଏକୁଟିଆ ଆବସେଣ୍ଟ, ତ ଟିକେ ଷ୍ଟାଣ୍ଡ ବାଇରେ ଏମାନେ ଅଛନ୍ତି। ଏମାନେ ଏବେ ଯେଉଁ ଗୀତଟା ଗାଇବେ ନା, ସେଇଟାର ପ୍ରାକ୍ଟିସ୍ ଟିକେ କରୁଛନ୍ତି, ଷ୍ଟ୍ରେଚ୍ ପ୍ରାକ୍ଟିସ୍। ଆ ପରେ ପରେ ଆମ ଡ୍ୟାନ୍ସଟା ପ୍ରାକ୍ଟିସ୍ କରିବେ ବୋଲି ଆମର ଯିଏ କୋରିଓଗ୍ରାଫର ସେ କହୁଛନ୍ତି। ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓଟା ତ ମୁଁ ଦେଇନି, କ୍ରପ୍ କରି କରି ଦେଇଛି ଆମେ ଯେଉଁଟା ଡ୍ୟାନ୍ସ କଲୁ। କାହିଁକିନା ଆଜି ଯଦି ଦେଖିଦେବେ, କାଲି ପୁଣି ଆପଣ କ'ଣ ଦେଖିବେ? ତ ମୁଁ ଆରାମରେ ତାକୁ ଏଡ଼ିଟ୍ କରିକି ଭଲରେ ଦେବି ଟିକେ। ଆମେ ଯେଉଁଟା ଡ୍ୟାନ୍ସ କରିଛୁ ଏବେ କ'ଣ କହିଲେ, ଆମେ ଯେଉଁଟା ଗୀତ ଥିଲା ଆମର କ'ଣ ଓଡ଼ିଶା ମୋ ଓଡ଼ିଶା, ସେଇଟା ଗୋଟେ। ପ୍ଲସ୍ ଏବେ ଛୋଟ ପିଲାଙ୍କର ନା ଦୁଇ ତିନିଟା ଗ୍ରୁପ୍ ହେଇଛି, 5 ବର୍ଷରୁ 7 ବର୍ଷ ନା 8 ବର୍ଷ ଏମିତି ଗୋଟେ, ତା ଉପରକୁ ଆଉ ଗୋଟେ, ଆଉ ଗୋଟେ, ତା ଉପରକୁ ଆଉ ଗୋଟେ ବ୍ୟାଚ୍। ସମ୍ବଲପୁରୀ ଛୋଟ ପିଲାଙ୍କର ହେବ, ପ୍ଲସ୍ ଭଜନ ଟାଇପ୍ର ଗୋଟେ ରଖିଛନ୍ତି, ସେମାନେ କରିବେ ଏମିତି। ଆମର ଯେଉଁଟା ଥିଲା ଏଇଟା କ'ଣ କହିଲେ, ଏଇଟା ସମ୍ବଲପୁରୀଟା। ପ୍ଲସ୍ ବଡ଼ ଲୋକଙ୍କର ନା ଦୁଇଟା ଏଇ ବର୍ଷ ହେଇଛି। ମୁଁ ତ ଆଗରୁ ଅଲରେଡ଼ି କହିଛି ଆପଣଙ୍କ ଭିଡ଼ିଓରେ, ଯେଉଁଦିନ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ଯାଉଥିଲୁ ସେଦିନ ମୁଁ କହିଥିଲି ଆପଣମାନଙ୍କୁ। ତ ଆମର ଏଇଟା ହେଉଛି ସମ୍ବଲପୁରୀ ଡ୍ୟାନ୍ସ, ଆଉ ଗୋଟେ ହେଉଛି କୋରାପୁଟିଆ ଡ୍ୟାନ୍ସ, ସେଇଟା ହେଉଛି କିଟିମାନଙ୍କର, ସେମାନଙ୍କର ଏଇଟା ଷ୍ଟାର୍ଟ ହେଲାଣି ଦେଖନ୍ତୁ।
Mrs. Subhashri Mohan.
କଟକଣି ଠାନୁ କୋଟିଆ ଯାକ ଆମେ ହେଲୁ ସବୁ ଦେଶିଆ ଲୋକ।
ନେକ୍ସଟ ଆମର ଆଉ ଗୋଟେ ଅଛି, କ'ଣ କହିଲେ, ସବୁ ଲେଡ଼ିଜ୍ ମାନେ ଯେଉଁମାନେ ଡ୍ୟାନ୍ସ କରୁନାହାନ୍ତି ଆଉ ସେମାନେ ସବୁ ମାନେ ନିଜର ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ କରିବା ପାଇଁ ଗୋଟେ ର୍ୟାମ୍ପ ଶୋ ବି ହେଉଛି। ତ ସେମାନଙ୍କର ଏବେ ନେକ୍ସଟ ଅଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆହୁରି ବହୁତ ଗୁଡ଼ା ଜିନିଷ ଅଛି, ଆହୁରି ପ୍ରୋଗ୍ରାମ୍ ଅଛି, ସେଇଟା ସବୁ ଆପଣ କାଲି ମାନେ ନେକ୍ସଟ ବ୍ଲଗ୍ ଯେଉଁଟା ଆସିବ ସେଇଟା ଦେଖିବେ। ସବୁ ଦେଖିଦେଲେ କାଲି ପାଇଁ କିଛି ଏକ୍ସାଇଟମେଣ୍ଟ ଆପଣଙ୍କର ରହିବନି। ତ ମୁଁ ଘରକୁ ଯାଉଛି, ସୂର୍ଯ୍ୟ ଅଲରେଡ଼ି ଆସିଲେଣି। ମୁଁ କଥା ହେଉଛି ଘରକୁ ଗଲା ପରେ ଆପଣମାନଙ୍କ ସାଙ୍ଗେ।
ଫାଇନାଲି ମୁଁ ଏବେ ପ୍ରାକ୍ଟିସ୍ ସାରିକି ଆସିଲାଣି ଘରକୁ। ଆଉ ପିଲାଙ୍କର ଦୁଇ ତିନିଟା ଥିଲା ଆଉ ଫ୍ୟାସନ୍ ଶୋ ଚାଲିଥିଲା ହିଁ, ଅଧାରୁ ମୁଁ ପଳେଇ ଆସିଲି। ଆଉ ମୋ ହାଲତ କଥା କ'ଣ କହିବି, ମୁଁ ଆକ୍ଚୁଆଲି ଭଲ ଠିକ୍ଠାକ୍ ଥିଲି, ସିଧା ସାଧା ମଣିଷ। କିନ୍ତୁ ଯେଉଁ ପ୍ରାକ୍ଟିସ୍ ହେଲା ନା, ହାଇ ସ୍ପିଡ଼ରେ ଆମର ଏସି ଲଗେଇଦେଲେ, ଯେହେତୁ ଡେଇଁଲା ପରେ ଝାଳ ସ୍ୱେଟିଂ ହେଉଛି, ଗରମ ନ ଲାଗିବ କହି ଲଗେଇଦେଲେ। କିନ୍ତୁ ସେଇ ଟାଇମ୍ରେ ତ ଜଣାପଡ଼ିଲାନି। କିନ୍ତୁ ଯେତେବେଳେ ସରିଯାଉଥିଲା ଆମର ପ୍ରାକ୍ଟିସ୍, ର ର, ଓକେ, ହଁ, ଯେତେବେଳେ ଆମର ସରିଯାଉଥିଲା, କୁନୁ don't touch, ଆମର ସରିଯାଉଥିଲା ଆମର ପ୍ରାକ୍ଟିସ୍ ସେସନ୍ଟା, ମାନେ ଇମିଡ଼ିଏଟଲି ତୁମର ଝାଳ ହେଇଥିବ, ପୁରା ଏକଦମ କୁଲିଂ ଇଫେକ୍ଟଟା ଯେଉଁ ଆସିବ, ସେ ଚକରେ ନା ମୋ ପୁରା ଥଣ୍ଡା ପୁରା ଏମିତି ହେଇଛି, ମୋର ମୁହଁ ଫୁହଁ ଖୋଲୁନି, ଆଖି ଗୁଡ଼ାକ ଆପଣ ଦେଖିକି ବୁଝିପାରୁଥିବେ ମୋର କ'ଣ ଡାର୍କ ସର୍କଲ୍ ଫାର୍କ ସର୍କଲ୍, କିମ୍ବା ନିଦ ବି ଠିକ୍ରେ ହେଉନି। କିଆନକୁ ସକାଳୁ ଉଠିକି ସ୍କୁଲ ବି ଛାଡ଼ିବାକୁ ପଡ଼ୁଥିଲା ଥ୍ରୁ ଆଉଟ୍। ଆଉ ତୁମେ ଏକ ତ ପ୍ରାକ୍ଟିସ୍ ସବୁ ରୋଷେଇବାସ କରିଦେଇକି ଯାଅ, ଆସିଲେ ପୁଣି ପିଲା କଥା ଦେଖ, ତାକୁ ଖୁଆ, ତ ପୁଣି ସକାଳୁ ଆଉ ରାତିରେ ଜଲ୍ଦି ଶୋଇ ହେଉନଥିଲା ହେଲା, ପୁଣି ସକାଳୁ ଉଠିକି ତାଙ୍କୁ ଇଏ କର। ଏକ ତ ମାନେ ନିଦର ଏପଟ ସେପଟ ପ୍ଲସ୍ ଏସିର ଇଫେକ୍ଟ, ଏମିତି ହେଇକି ମୋ ଦେହ ପୁରା ଖରାପ। ମାନେ ଏମିତି 2 ଦିନ ହେଲା ଲାଗୁଛି ମୁଁ ଖଟରୁ ଉଠି ପାରିବିନି, କୌଣସି କାମ କରିପାରିବିନି, ମାନେ ଉଠିବାକୁ ଇଚ୍ଛା ହଉନି ତ କରିବି କ'ଣ କାମ, ଏମିତି ଏମିତି ଟାଇପ୍ର। ହଉ, ଓକେ, ପିନ୍ଧିବା। ସେଇଥିରେ ମୁଁ ଆଜି ସବୁ ରୋଷେଇବାସ ସବୁ କରିଦେଇକି ବାପା ପୁଅ ପାଇଁ ମୁଁ ପଳେଇ ଯାଇଥିଲି, ତାକି ଏମାନେ ହଇରାଣ ହୁଅନ୍ତୁ। ଏମାନେ ବି ଯାଇପାରିଥାନ୍ତେ, ବଟ୍ କ'ଣ କରିବେ ଯାଇ ଭାବିକି ଆମେ ଆମର ତ କାମ ସରି ଆମେ ପଳେଇ ଆସିବା ଭାବିକି ଯାଇକି ଆସିଲି ଫାଇନାଲି। ଆଉ ଚାଲନ୍ତୁ, କାଲି ପାଇଁ ଅଣ୍ଟା ଭିଡ଼ିବାକୁ ପୁଣି ପଡ଼ିବ। ହୋପଫୁଲି ଦେହଟା ଟିକେ ଭଲ ହେଇଯାଉ, ଟିକେ ଭଲ ଲାଗିବ, ମାନେ ମୁଁ ନିଜେ ଏନ୍ଜୟ କରିପାରିବି ଯାହା ବି ହେଲା ଇଭେଣ୍ଟଟାକୁ, ଏତେ ପରିଶ୍ରମ ହେଇଛି ଏମିତି। ଆଉ ମେଡ଼ିସିନ ତ ଖାଉଛି, ଦେଖାଯାଉ କ'ଣ ହେଉଛି। ଆଉ କାଲି ଭଲ ହେଇଯିବା କଥା। ଓକେ ଫ୍ରେଣ୍ଡସ୍, ତା ସହିତ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।